ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟିଲାଗଡ ପୋଲିସ। ଘଟଣାଟି ଘଟିଛି ଟିଟିଲାଗଡ ବ୍ଲକ ପଡ଼ାରେ। ଅଭିଯୋଗ ଅନୁସାରେ ଟିଟିଲାଗଡ ବ୍ଲକ ପଡ଼ାର ଗୀତାଞ୍ଜଳି ମୁଣ୍ଡାଙ୍କଠାରୁ ସୁରଜ ପାଣ୍ଡେ ପୁଅ ଓ ଝିଅକୁ ଚାକିରି କରାଇଦେବା ନାଁରେ 24 ଲକ୍ଷ ଟଙ୍କା ଠକେଇ କରିଥିଲା। ଝିଅକୁ ଏନ୍ଏମ୍ ନର୍ସିଂ ଓ ପୁଅକୁ ରେଲୱେ ଲୋକୋ ପାଇଲଟରେ ଚାକିରି କରାଇଦେବାକୁ କହି ଗୀତାଞ୍ଜଳିଙ୍କଠାରୁ 24 ଲକ୍ଷ ଟଙ୍କା, ମୋବାଇଲ, ସ୍କୁଟି ନେଇଥିଲେ। ଗୀତାଞ୍ଜଳିଙ୍କଠାରୁ ସନ୍ଦେହ ହେବାରୁ ସୁରଜଙ୍କ ବିରୋଧରେ ଟିଟିଲାଗଡ ଥାନାରେ ଏକ ମାମଲା ରୁଜୁ ହୋଇଛି। ଠକାମିର ପ୍ରମାଣ ମିଳିବା ପରେ ଟିଟିଲାଗଡ ପୋଲିସ ଅଭିଯୁକ୍ତ ସୁରଜ ପାଣ୍ଡେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଟା ମୋର୍ ନାନୀକେ ନର୍ସିଂ ଚାକିରି ଦେବାର୍ ଲାଗି ଜିଏନ୍ଏମ୍ରେ ସେ କହିଥିଲେ, ତ ସେଥିର୍ଲାଗି ଆମେ ପଇସାଟା ଦେଇଥିନୁ। ତ ସେଟା ଚାକିରି ନି ହେଇପାର୍ଲା। ତ ଆମ୍କେ କହିଲେ କି ପଇସା ମୁଇଁ ରିଫଣ୍ଡ ତ ନି କରିପାରେ, ତ ମୁଇଁ 5 ଲାଖ୍ର ଲୋନ୍ଟେ କରିଦେମି ବୋଲିକିନା। ତ ଆମ୍କେ ଫାର୍ଷ୍ଟ 20,000 ଡିପୋଜିଟ୍ ମାଗିଥିଲେ, ତ ଆମେ 20,000 ଦେଇଦେନୁ। ତାର୍ପରେ ସେମାନେ ହେନ୍ତା କରିକିନା ଆର୍ ଏତ୍କି ଡିପୋଜିଟ୍ ମାଗୁଛନ୍, ଆର୍ ସେ ଡିପୋଜିଟ୍ ମାଗୁଛନ୍ ବୋଲିକିନା ଟୋଟାଲ୍ 22,27,000 ଦେଇଛୁଁ ଆମେ। 22,27,000 ଦେଇଛୁଁ। ଆରୁ ମୋର୍ ଗାଡ଼ି ଆରୁ ମୋର୍ ଫୋନ୍, ତାର୍ କଷ୍ଟ 1 ଲାଖ ଅଛି।
ଶ୍ରୀମତୀ ଗୀତାଞ୍ଜଳି ମୁଣ୍ଡା ଅଫ୍ ବ୍ଲକ ପଡ଼ା, ଟିଟିଲାଗଡ଼ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ ଯେ one Suraj Kumar Pandey, son of late Ramesh Kumar Pandey of Sukha, PS Dungripali, district Subarnapur, ତାଙ୍କ ଝିଅର ଜିଏନ୍ଏମ୍ ଚାକିରି କରେଇଦେବେ ଏବଂ ତାଙ୍କ ପୁଅର ଲୋକୋ ପାଇଲଟ ଚାକିରି କରିଦେବେ ବୋଲିକି ତାଙ୍କଠୁ ଆରାଉଣ୍ଡ 24 ଲାଖ ରୁପିଜ୍ ଚିଟିଂ କରିଛନ୍ତି। ଏବଂ ସେଇ ନେଇକି ଆମେ ଆମର ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ସବସିକ୍ୱେଣ୍ଟଲି ଆମେ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।